ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, ଆଜି ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ। ରାଜସ୍ୱ ଭବନ ବନ୍ୟା କଣ୍ଟ୍ରୋଲ ରୁମକୁ ଆସି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଘନାଉଛି ବଡ଼ ବନ୍ୟା ସ୍ଥିତି ନିୟନ୍ତ୍ରଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ବ୍ରିଜ ଉପରେ ଚାଲୁଛି ବନ୍ୟା ପାଣି, ଘରେ ପଶିବାରୁ ଲୋକେ ସ୍ଥାନାନ୍ତର। 5ଟି ଜିଲ୍ଲାରେ ଲୋକଙ୍କୁ କଲବଲ କରୁଛି ବଢ଼ି ପାଣି। ନଦୀରେ ବନ୍ୟା ପାଣି ଯେତିକି ବଢ଼ୁଛି, ନଦୀକୂଳିଆ ଲୋକଙ୍କ ଦୁଃଖ ସେତିକି ବଢ଼ି ଚାଲିଛି। ନୟାଗଡ଼, ବରଗଡ଼, ବୌଦ୍ଧ, ସୋନପୁର, କଟକ ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପାଣି ବ୍ରିଜ ଓ ରାସ୍ତା ଉପରେ ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘରେ ପଶିବାରୁ ଲୋକେ ଘର ଛାଡ଼ି ବନ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗେଞ୍ଜିଛନ୍ତି।
ପରବର୍ତ୍ତୀ ଖବର, ବୁଡ଼ିଯିବ ଓଡ଼ିଶା, ଆସୁଛି ଆଉ ଗୋଟିଏ ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପ ଓଡ଼ିଶାକୁ ଗ୍ରାସ କରିବାକୁ ଲାଗିଲାଣି। ବର୍ତ୍ତମାନ ବର୍ଷାରେ ଓଡ଼ିଶାର ବହୁ ସ୍ଥାନ ଜଳମଗ୍ନ ରହିଥିବା ବେଳେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଖୋର୍ଦ୍ଧା, କଟକ, ମାଲକାନଗିରି, ଜଗତସିଂହପୁର, ଅନୁଗୁଳ, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକଳ ରୂପ। ସରକାରୀ କଲେଜ ନଥିବାରୁ ଛତିଶଗଡ଼ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। 28 ବର୍ଷ ହେଲା ସରକାରୀ କଲେଜ ଅପେକ୍ଷାରେ ଝାରସୁଗୁଡ଼ାବାସୀ। ଆଜିର ପରବର୍ତ୍ତୀ ଖବର, ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ SBI ଉତ୍ସବ ଜମା ନାମକ ଏକ ସ୍କିମ୍ ଆରମ୍ଭ କରିଛି। ଏହି ଫିକ୍ସ ଡିପୋଜିଟ୍ ଯୋଜନାରେ ସୁଧ ଦର ସାମାନ୍ୟରୁ ଅଧିକ ରହିଛି ଏବଂ ଏହା କେବଳ ସୀମିତ ସମୟ ପାଇଁ ଉପଲବ୍ଧ ରହିଛି। ଉତ୍ସବ ଫିକ୍ସ ଡିପୋଜିଟ୍ରେ SBI 1000 ଦିନ ପାଇଁ ଜମା ଉପରେ 6.10% ବାର୍ଷିକ ସୁଧ ଦେଉଛି। ପରବର୍ତ୍ତୀ ଖବର, 3 ଦିନର ଲଘୁଚାପ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଜଳ ଆସିଛି। ମହାନଦୀର ଶାଖା ନଦୀଗୁଡ଼ିକ ବି ଫୁଲିଛି। କେନ୍ଦ୍ରାପଡ଼ାରୁ ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ନଦୀରେ ବନ୍ୟା ଜଳ ଆସିବା ଫଳରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। କେଉଁଠି ଗାଁ ଭିତରେ ପାଣି ପଶିଯାଇଛି ତ କେଉଁଠି ପୋଲ ଭସାଇ ନେଇଛି, ଆଉ କେଉଁଠି ପାଣି କମି ନଥିବାରୁ ଲୋକେ ଦୁର୍ଦ୍ଦଶାଗ୍ରସ୍ତ ହୋଇପଡ଼ୁଛନ୍ତି। ତେବେ ସୋମବାର ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପୂର୍ବାପେକ୍ଷା ଧୀରେ ଧୀରେ କମୁଛି।
ପରବର୍ତ୍ତୀ ଖବର, କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ, କାରଣ ଲଗାଣ ବର୍ଷା ଓ ବନ୍ୟା ପାଣି ଯୋଗୁଁ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହାରି ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ବନ୍ଦ କରିବା ପାଇଁ ସବୁ ବିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନୟାଗଡ଼ ଜିଲ୍ଲା 3ଟି ବ୍ଲକର 32ଟି ସ୍କୁଲକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏହି 75 ବର୍ଷ ମଧ୍ୟରେ ଦେଶ ଅନେକ କ୍ଷେତ୍ରରେ ଅଗ୍ରଗତି ଲାଭ କରିଛି। ପ୍ରତିରକ୍ଷା ବାହିନୀ, ରିଜର୍ଭ ବ୍ୟାଙ୍କ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଉପରେ ଭାରତୀୟମାନେ ସବୁଠାରୁ ଅଧିକ ଭରସା କରନ୍ତି। ସେହିପରି ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି ସୁପ୍ରିମକୋର୍ଟ ଓ CBI। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଯୋଜନା କରୁଛନ୍ତି, ତେବେ ଏଣିକି ଲୋନ୍ ନେବା ଆପଣଙ୍କ ପାଇଁ ସହଜ ହୋଇପାରେ।
ବାସ୍ତବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ବ୍ୟବସ୍ଥା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି ନିର୍ମଳା ସୀତାରମଣ।
ପରବର୍ତ୍ତୀ ଖବର, କିଛି ସମୟ ମଧ୍ୟରେ ପିକ୍ ଛୁଇଁବ ବନ୍ୟା, ସେପଟେ ଘରଦ୍ୱାର ସବୁ ଅଧା ବୁଡ଼ିପାରେ। କାରଣ ଆସନ୍ତା କିଛି ସମୟ ମଧ୍ୟରେ ବନ୍ୟା ପିକ୍ ଛୁଇଁବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେଣୁ କିଛି ସମୟ ପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ସେପଟେ ମୁଣ୍ଡୁଳିରେ ବର୍ତ୍ତମାନ 11.6 ଲକ୍ଷ କ୍ୟୁସେସ୍ ଜଳ ପ୍ରଭାବିତ ହେଉଛି। ଆଉ କିଛି ବଢ଼ିବା ପରେ ଜଳ ପ୍ରବାହ ପରିମାଣ କମିବ, କିନ୍ତୁ କିଛି ସମୟ ମଧ୍ୟରେ ମହାନଦୀରେ ବଡ଼ ଧରଣର ବନ୍ୟା ଆସିପାରେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ପ୍ୟାକେଟ୍ ଫଳରସ। ଆଜିକାଲି ready to eat O ready to ଡ୍ରିଙ୍କର ପ୍ରଚଳନ ବଢ଼ି ଚାଲିଛି। ସକାଳ ଜଳଖିଆରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ସବୁ ଖାଦ୍ୟ ପ୍ୟାକେଟ୍ ଭିତରେ ଆସୁଛି। ବ୍ୟସ୍ତ ଜୀବନଶୈଳୀରେ ଏହି ଖାଦ୍ୟ ସମୟ ସଞ୍ଚୟ କରୁଥିବା ବେଳେ ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବ ପକାଇଥାଏ। ତେବେ ପ୍ୟାକେଟ୍ ହୋଇଥିବା ଫ୍ରୁଟ୍ ଜୁସ୍ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ପ୍ରତିଦିନ ଏହାକୁ ପିଇବା ଉଚିତ ନୁହେଁ। ପ୍ୟାକେଟ୍ ଫ୍ରୁଟ୍ ଜୁସ୍କୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବା ପାଇଁ ସେଥିରେ ଅନେକ ପ୍ରକାର ରାସାୟନିକ ଦ୍ରବ୍ୟ ମିଶାଯାଇଥାଏ। ଏହା ଶିଶୁଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାଦ୍ୱାରା ଫୁଡ୍ ଆଲର୍ଜି ବା ତ୍ୱଚା ଆଲର୍ଜି ଦେଖାଦିଏ। ଆଜିର ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଇବ୍ ଓ ବସୁନ୍ଧରା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣେ ଅପରାହ୍ନରେ ରାଜପୁର ନିକଟ ଘୋଡ଼ାଡିଆ ନାଳ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଚାନ୍ଦିନୀମାଲ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳପ୍ରଭାବ ତୀବ୍ରତା ଅଧିକ ଥିବାରୁ ଲୋକଙ୍କୁ ଯାତାୟାତ ପାଇଁ ବାରଣ କରାଯାଇଛି ବୋଲି ପୂର୍ବ ସମିତି ସଭ୍ୟ ଗଣେଶ ବାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଗେଟ୍ ଖୋଲିବା ସହ ସମ୍ବଲପୁରରେ ବଢ଼ୁଛି ସମସ୍ୟା। 26 ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଜଳସ୍ତର ବଢ଼ୁଛି। ଅନ୍ୟପଟେ ସହର ଭିତରକୁ ପାଣି ପଶିବା ଭୟ ଥିବାରୁ ସହରକୁ ଜଳ ନିଷ୍କାସନ ପଥକୁ ବନ୍ଦ କରି ଦିଆଯାଇଛି। ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇ ପାଣି ନିଷ୍କାସନ କରାଯାଉଛି। ସହରରୁ ନିଷ୍କାସନ ପଥ ବନ୍ଦ ଥିବାରୁ ରବିବାର ଦିନ ସମୟରେ ସ୍ୱଳ୍ପ ବର୍ଷା ସତ୍ତ୍ୱେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବିପଦ ସଂକେତ ଉପରେ ମହାନଦୀର ଜଳ ପ୍ରବାହିତ ହେଉଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 12ଟି ଗାଁର ଲୋକେ ଜଳବନ୍ଦୀ ହୋଇଯାଇଛନ୍ତି। ବାଙ୍କି ବୈଦେଶ୍ୱର କଇଁମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଇଁମୁଣ୍ଡରେ ରାସ୍ତା ଉପରେ 8 ଫୁଟ ପାଣି ପ୍ରବାହିତ ହେଉଛି। କଟକ ଜିଲ୍ଲା ସଂଖ୍ୟାମେରି ପଟେଣୀ ସାହିରେ 20 ଫୁଟର ଘାଇ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଫୁଟବଲର ଶୀର୍ଷ ସଂଗଠନ ବା governing body FIFA All India Football ଫେଡେରେସନକୁ ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ହେତୁ ସଦସ୍ୟ ପଦରୁ ନିଲମ୍ବନ କରିଛି। ଗଣତାନ୍ତ୍ରିକ ପଦ୍ଧତିରେ ଏଆଇଏଫ୍ଏଫ୍ର ବିଭିନ୍ନ ପଦ ଲାଗି ନିର୍ବାଚନ ନହେଲା ଯାଏଁ ଏହି ନିଲମ୍ବନ ଆଦେଶ ବଳବତ୍ତର ରହିବ ବୋଲି ଫିଫା କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାର ବହୁ ଦୋକାନ ଓ ଘରେ ପାଣି ପଶିଯାଇଛି। ଏହାସହ ବସଷ୍ଟାଣ୍ଡ, ହାଟପଦା ଓ ପାଇକି ସାହି ଅଞ୍ଚଳରେ ପାଣି ପଶିଥିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ସଦର ମହକୁମାର 5ଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗଣେଶ ଶୁକ୍ରୀ, ସଦାଶିବ ପାଇକ, ଦଶରଥ ଜାନି, ଶଙ୍କର ପଟ୍ଟନାୟକ ଓ ଖଗ ଭତରଙ୍କ ଘର ଭାଙ୍ଗିଛି। ଉମାରକୋଟା ଓ ଭବାନୀପାଟଣା ରାସ୍ତାରେ ଥିବା ବହୁ ଦୋକାନରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଖରିଫ ଋତୁ ଧାନ ଚାଷ ପାଇଁ ଚାଷୀଙ୍କୁ ରୁଆ ପାଇଁ ମିଳୁନି ସାର।
ଚଳିତ ବର୍ଷ ଚାଷବାସ ଆରମ୍ଭ ସମୟରେ ବର୍ଷା ଅଭାବ ସାଙ୍ଗକୁ ସାର ସଙ୍କଟ ଯେମିତି ଏମାନଙ୍କ ଚାଷ କାର୍ଯ୍ୟ ଉପରେ ଅଭିଶାପ ପାଲଟିଛି। ସାର ବସ୍ତାଟିଏ ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଚାଷୀ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।